ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଟିଏ ଜୀବନ ପାଇଁ କୋଟିଏ ପ୍ରାର୍ଥନା। ରାହୁଲ ପାଇଁ ସାରା ଦେଶବାସୀଙ୍କ ପ୍ରାର୍ଥନା ସଫଳ ହେବା ପାଇଁ ଯାଉଛି। ଦୀର୍ଘ 5 ଦିନର ଅପରେସନ ପରେ 80 ଫୁଟ ଗଭୀର ବୋରୱେଲ୍ ଭିତରୁ ଉଦ୍ଧାର ହେବା ପାଇଁ ଯାଉଛି 11 ବର୍ଷର ଦିବ୍ୟାଙ୍ଗ ବାଳକ ରାହୁଲ। ସାରା ଦେଶର ନଜର ଅଟକିଛି ଛତିଶଗଡ଼ ଜାଞ୍ଜଗୀର ଚାମ୍ପା ଗାଁ ଉପରେ। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ରାହୁଲକୁ ମୃତ୍ୟୁର ଗର୍ତ୍ତ ଭିତରୁ ଟାଣି ଆଣିବା ପାଇଁ ତୟାର ହୋଇଗଲେଣି ଉଦ୍ଧାରକାରୀ ଦଳ। ଅପରେସନ ଜିନ୍ଦଗିର ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଟିମ୍ ସହିତ ସାମିଲ ହୋଇଛି ସେନା। ସେନାର ଯବାନମାନେ ରାହୁଲକୁ ଉଦ୍ଧାର କରିବା ସହିତ ଗ୍ରୀନ୍ କରିଡରରେ ନେଇ ହସ୍ପିଟାଲରେ ଭର୍ତ୍ତି କରିବେ। ଏଥିପାଇଁ ଆମ୍ବୁଲାନ୍ସ ସହିତ ଚିକିତ୍ସାକାରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଉଦ୍ଧାରସ୍ଥଳରେ ଛତିଶଗଡ଼ ସରକାରଙ୍କ ଅଧିକାରୀମାନେ ମଧ୍ୟ ସଜାଗ ହୋଇଛନ୍ତି। ଚାମ୍ପା ଗାଁ ପାଲଟିଛି ଜନସମୁଦ୍ର। ସମସ୍ତଙ୍କ ଆଖି ଅଟକିଛି ଟନେଲ ଉପରେ। ରାହୁଲ କେବେ ଉଦ୍ଧାର ହେବେ ସମସ୍ତେ ଚାହିଁ ବସିଛନ୍ତି। ଟନେଲ ପାଖରେ ଷ୍ଟ୍ରେଚର ଧରି ଅପେକ୍ଷା କରି ରହିଛନ୍ତି ଆମ୍ବୁଲାନ୍ସ ଟିମ୍। ସେପଟେ ଗ୍ରୀନ୍ କରିଡରକୁ ପ୍ରସ୍ତୁତ କରି ରଖାଯାଇଛି। ଟନେଲ ଠାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବାରିକେଡ୍ କରାଯାଇଛି। ପୁରା ଟନେଲକୁ ସୁରକ୍ଷା ଘେରରେ ରଖାଯାଇଛି। ରାହୁଲ ଗର୍ତ୍ତରୁ ଉଦ୍ଧାର ହେବା ମାତ୍ରେ ତୁରନ୍ତ ତାଙ୍କୁ ନିଆଯିବ ହସ୍ପିଟାଲ। ଚାମ୍ପା ଜିଲ୍ଲାପାଳ କହିଛନ୍ତି, ଭିଏଲ୍ସି କ୍ୟାମେରା ଜରିଆରେ ରାହୁଲର ସ୍ଥିତି ନିରୀକ୍ଷଣ କରାଯାଇଛି। ରାହୁଲ ରେସ୍ପଣ୍ଡ କରୁଥିବା ଜଣାପଡ଼ିଛି। ଭକ୍ତମୟ ପରିବେଶରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ସ୍ନାନଯାତ୍ରା। ଭୋର 4ଟାରୁ ପହଣ୍ଡି ଆରମ୍ଭ ହୋଇ ସକାଳ 8ଟା ଭିତରେ ସରିଥିଲା। ପୂର୍ବାହ୍ନ 11ଟାରୁ ସ୍ନାନନୀତି ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ସରିଥିଲା ହାତୀବେଶ। ପ୍ରଶାସନ ଏବଂ ସେବାୟତଙ୍କ ସମନ୍ୱୟ ଯୋଗୁଁ ସବୁ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। କରୋନା ଯୋଗୁଁ ଦୀର୍ଘ 2 ବର୍ଷର ଅନ୍ତରାୟ ପରେ ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କରିଛନ୍ତି ଭକ୍ତ। ସନ୍ଧ୍ୟାରେ ହୋଇଛି ସାହାଣ ମେଳା ଦର୍ଶନ। ପ୍ରଥମ ଥର ପାଇଁ 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ଯୋଗୁଁ ଭିଡ଼ ନିୟନ୍ତ୍ରଣରେ ସଫଳ ହୋଇଛି ପୋଲିସ ଏବଂ ପ୍ରଶାସନ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସ୍ନାନ ପୂର୍ଣ୍ଣିମା। ପବିତ୍ର ଏ ତିଥି, ପାବନ ଏ ମୁହୂର୍ତ୍ତ। ବର୍ଷର ଏଇ ଗୋଟିଏ ଦିନ ଶ୍ରୀଜୀଉ କରନ୍ତି ଜଳସ୍ନାନ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରର ଶିରି ଦିଶୁଥିଲା ସୁନ୍ଦର। ପାହାନ୍ତି ପହରରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଥିଲା ନୀତିକାନ୍ତି। ନିର୍ଘଣ୍ଟ ଅନୁସାରେ ଭୋର 4ଟାରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ପହଣ୍ଡି। ଧାଡ଼ି ପହଣ୍ଡିରେ ରତ୍ନବେଦୀରୁ ଓହ୍ଲେଇ ସ୍ନାନବେଦୀକୁ ଆସିଥିଲେ ଚତୁର୍ଥା ବିଗ୍ରହ। ପ୍ରଥମେ ପହଣ୍ଡିରେ ବିଜେ ହୋଇଥିଲେ ପ୍ରଭୁ ସୁଦର୍ଶନ। ତାପରେ ପ୍ରଭୁ ଶ୍ରୀ ବଳଭଦ୍ର ଆସିଥିଲେ ପହଣ୍ଡିରେ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥିଲା ଶ୍ରୀମନ୍ଦିର ପରିବେଶ। ତାପରେ ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଦେବୀ ସୁଭଦ୍ରା। ସବା ଶେଷରେ ଟାହିଆ ହଲେଇ ଝୁଲି ଝୁଲି ଆସିଥିଲେ କାଳିଆ ଠାକୁର। ପ୍ରଭୁ ମଦନ ମୋହନ ଓ ରାମକୃଷ୍ଣ ମଧ୍ୟ ବିଜେ କରିଥିଲେ ସ୍ନାନବେଦୀକୁ। ସକାଳ ପ୍ରାୟ 7ଟା 40 ବେଳକୁ ଶେଷ ହୋଇଥିଲା ପହଣ୍ଡି ପର୍ବ। ଏହାପରେ ସ୍ନାନବେଦୀରେ ଚାଲିଥିଲା ନୀତିକାନ୍ତି। ଗରାବଡ଼ୁ ସେବାୟତମାନେ ସୁନା କୂଅରୁ 108 ଗରା ସୁବାସିତ ଜଳ ସ୍ନାନମଣ୍ଡପକୁ ବିଜେ କରାଇଥିଲେ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ସଂସ୍କାର ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ସ୍ନାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଜଳରେ ସ୍ନାନ କରାଯାଇଥିଲା। ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ସ୍ନାନ କରାଯାଇଥିଲା 33 ଗରା ଜଳରେ। ଦେବୀ ସୁଭଦ୍ରାଙ୍କୁ 22 ଗରା ଓ ପ୍ରଭୁ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ବିଗତ 2 ବର୍ଷ ହେଲା କୋଭିଡ ସ୍ଥିତି ପାଇଁ ଗଜପତି ମହାରାଜ ସ୍ନାନବେଦୀରେ ଛେରା ପହଁରା କରିନଥିଲେ। ତାଙ୍କର ପ୍ରତିନିଧି ଭାବେ ଏହି କାର୍ଯ୍ୟ ତୁଲାଉଥିଲେ ମୁଦିରସ୍ତ। ହେଲେ ଏଥର ଗଜପତି ଦିବ୍ୟସିଂହ ଦେବ ପାଲେଙ୍କିରେ ଆସି ସିଂହଦ୍ୱାର ପଟେ ସ୍ନାନବେଦୀରେ ପହଞ୍ଚିଥିଲେ। ଆଉ ତିନି ଠାକୁରଙ୍କ ପାଖରେ କରିଥିଲେ ଛେରା ପହଁରା। ଏହାପରେ ଆରମ୍ଭ ହୋଇଥିଲା ଗଜାନନ ବା ହାତୀ ବେଶ। ଅପରାହ୍ନ 3ଟାରୁ 4ଟା ଭିତରେ ହାତୀ ବେଶ ଲାଗି ଶେଷ ହୋଇଥିଲା। ସନ୍ଧ୍ୟା 6ଟାରୁ ହୋଇଥିଲା ସାହାଣ ମେଲା ଦର୍ଶନ। ଏହାପରେ ପ୍ରଶାସନ ଓ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି ଏଥର ସବୁ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି।
ମହାପ୍ରଭୁଙ୍କ ନିକଟରେ ମଧ୍ୟ ରାଜନୀତି ଏବଂ ଛେରା ପହଁରା ନୀତି ଯେମିତି ହେବା କଥା ସେଇଭଳି ଆଜି ସମାପନ ହେଇଛି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଦ୍ୟ ଯାତ୍ରା ଆଷାଢ଼ୀ ପର୍ବର ସମସ୍ତଙ୍କର ଉପସ୍ଥିତିରେ ଏଥରକର ବିଶେଷ ମୁହୂର୍ତ୍ତ ଏବଂ ଗଜପତି ଯାଇ ଯେଉଁଭଳି ରୀତିନୀତି ରହିଛି ଏବଂ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ସ୍ନାନ ମଣ୍ଡପର ମାର୍ଜନ କଲେ।
2 ବର୍ଷ କୋଭିଡ କଟକଣା ଯେଉଁ ରହିଲା, ବହୁତ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିପାରିନଥିଲେ। ଯାହା ବି ହଉ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଦେଖୁଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ନିକଟତର କରି ହେଇ ଯାଉଛନ୍ତି। ଏବଂ ଯାହା ବି ହଉ, ସ୍ନାନ ଯାତ୍ରା ଏଥର ନିଶ୍ଚିତ ଭାବରେ ଭଲରେ ହେଇଛି ଆଉ ସମସ୍ତଙ୍କ ସହଯୋଗରେ ଠିକ ଭାବରେ ହେଇଛି।
2 ବର୍ଷର ପ୍ରତୀକ୍ଷା ପରେ ସ୍ନାନବେଦୀରେ ଭକ୍ତ ଭଗବାନଙ୍କର ହୋଇଛି ମିଳନ। ଦୁର୍ଲଭ ହାତୀବେଶ ଦେଖିବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିଲେ ଭକ୍ତ।
ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ପ୍ରଥମ ଥର ପାଇଁ କରାଯାଇଥିଲା 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା। ପୁଣି ଲଙ୍ଗୁଡ଼ି ମଠ ଅଞ୍ଚଳରେ କରାଯାଇଥିଲା 3 ଥାକିଆ ବ୍ୟାରିକେଡ୍। ଏଥିପାଇଁ ଭିଡ଼ ନିୟନ୍ତ୍ରଣରେ ସଫଳ ହୋଇଥିଲା ପୋଲିସ।
আমরা ଟୋଟାଲ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି और କୋଉ ପ୍ରକାରର ରେଗୁଲେସନ ହବ କ୍ରାଉଡର, ତା ପାଇଁ ଆମର 50 ପ୍ଲାଟୁନ ଫୋର୍ସ और 3 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର, ପାଖାପାଖି 500 ଅଦର ଅଫିସର ଆମର ଡିପ୍ଲଏଡ୍ ଅଛନ୍ତି। ଆପଣ ଦେଖିଛନ୍ତି, ପ୍ରପର ବ୍ୟାରିକେଡିଂ ସିଷ୍ଟମ ହେଇଛି और ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଭଲରେ ମହାପ୍ରଭୁର ଦର୍ଶନ କରୁଛନ୍ତି।
ବହୁତ ଖୁସି ଲାଗୁଛି କି 2 ବର୍ଷ ପରେ ଆଜି କରୋନାରେ ଏତେ ଲୋକ ସମାଗମ ଅଛନ୍ତି। ଆଉ ଠାକୁରଙ୍କୁ ଦେଖିକି ତ ଏଇଠୁ ପୁରା ବଡ଼ ଦାଣ୍ଡରୁ ଦେଖାଯାଉଛି ଠାକୁରଙ୍କୁ। ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, ଏତେ ଦିନର ଯୋଉ ଅପେକ୍ଷାର ଅନ୍ତ ଘଟିଛି ଆଜି।
ଏଭଳି ମହାର୍ଘ ମୁହୂର୍ତ୍ତ ବହୁତ କମ୍ ମିଳିଥାଏ ଜୀବନରେ। ଏ ମୁହୂର୍ତ୍ତକୁ କେବେ ବି ଛାଡ଼ିବା ଉଚିତ ନୁହେଁ ମୁଁ ମନେ କରିଛି। ଖାଲି ସେହା ନୁହନ୍ତି, ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଗୋଟିଏ ବର୍ଷ ପରେ ପୁଣି ଏଇଭଳି ସୁଯୋଗ ଆସିବ।
କୋଭିଡ ଯୋଗୁଁ 2 ବର୍ଷ ହୋଇଥିଲା ଭକ୍ତ ଶୂନ୍ୟ ସ୍ନାନ ଯାତ୍ରା। ଏଥର ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପୋଲିସ ଓ ପ୍ରଶାସନ ପାଇଁ ରହିଥିଲା ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହ ଲକ୍ଷ୍ମୀ ନାରାୟଣ ନନ୍ଦ ଓ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନଯାତ୍ରା ପାଇଁ ଉଛୁଳି ଉଠିଛି ଶ୍ରୀକ୍ଷେତ୍ର। କରୋନା ପାଇଁ 2 ବର୍ଷ ଧରି ଶ୍ରୀଜୀଉଙ୍କୁ ସ୍ନାନବେଦୀ ଦେଖିନଥିବା ଭକ୍ତ ଏଥର ବ୍ୟାକୁଳ ହୋଇ ଉଠିଥିଲେ କାଳିଆ ଠାକୁରଙ୍କୁ ଦେଖିବା ପାଇଁ। ବଡ଼ଦାଣ୍ଡରେ ପାଦ ଦେବା କ୍ଷଣି ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତ। କିଏ ନାମ ସଂକୀର୍ତ୍ତନରେ ମାତି ଯାଇଥିଲା ତ କିଏ ନୃତ୍ୟ ଗୀତରେ ହୋଇଥିଲେ ବିଭୋର। ଆଉ କିଏ ହନୁମାନ ବେଶ ଧରି ବଡ଼ଦାଣ୍ଡରେ ଜପିଥିଲା ଜୟ ଜଗନ୍ନାଥ ନାମ।
2 ବର୍ଷର ଅପେକ୍ଷା, କାଳିଆ ଠାକୁରଙ୍କୁ ଆଖି ପୁରାଇ ଦେଖିବାକୁ କେତେ ବ୍ୟାକୁଳ ହେଉନଥିଲା ଭକ୍ତ। ମହାପ୍ରଭୁ ଶୁଣିଲେ ଅନ୍ତର କଥା। ସ୍ନାନବେଦୀକୁ ଆସିଲେ ଶ୍ରୀଜୀଉ, ଆଉ ଦୁର୍ଲଭ ଦର୍ଶନ କରି ଭକ୍ତ ହେଲା ଭାବବିହ୍ୱଳ। ଛଳଛଳ ହେଲା ଆଖି। ଅସୁସ୍ଥତା ସତ୍ତ୍ୱେ କାଳିଆ ସାଆନ୍ତଙ୍କୁ ଦେଖି ଆତ୍ମତୃପ୍ତି ଲଭିଛନ୍ତି ଶ୍ରଦ୍ଧାଳୁ।
ସେ ହିଁ ଆସିଛନ୍ତି ମୋତେ ଦର୍ଶନ ଦେବା ପାଇଁ। ମୁଁ 22 ପାହାଚ ଚଢ଼ିକିରି ଯାଇପାରୁନି, ବହୁତ କଷ୍ଟ ହେଉଛି। ସେଥିପାଇଁ ଭଗବାନ ମୋତେ ଦର୍ଶନ ଦେବାକୁ ଆସିଛନ୍ତି।
ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ, ମହକି ଯାଉଛି ପରିବେଶ। ଦୀର୍ଘ 3 ଦଶନ୍ଧି ହେଲାଣି ଭକ୍ତିର ଏହି ଅର୍ଘ୍ୟ ଅର୍ପଣ କରି ଆସୁଛନ୍ତି ସାଧୁସନ୍ଥମାନେ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। କାଳିଆ ଠାକୁରଙ୍କ କରୁଣାରେ ମହକି ଯାଉଛି ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ପହଣ୍ଡି ବେଳେ ନୃତ୍ୟ ପରିବେଷଣର ସୌଭାଗ୍ୟ କାହାକୁ ବା ମିଳେ? ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟର ଅର୍ଘ୍ୟ ବାଢ଼ି ଦେଇଛନ୍ତି ଅଧ୍ୟାପକ ଚିତ୍ତରଞ୍ଜନ ସାହାଣୀ।
ଥରେ ଯଦି ତନ ମନ ହୃଦୟକୁ ଏକାକାର କରି ଉର୍ଦ୍ଧ୍ୱବାହୁ ବିଗଳିତ ହେଇ ଆପଣ ପ୍ରଭୁଙ୍କ ପାଖରେ ନୃତ୍ୟ କରିଦିଅନ୍ତି, ଆନନ୍ଦରେ କହିଦିଅନ୍ତି, ପ୍ରଭୁ ଏ ସବୁ ତୁମର, ଏ ଶରୀର ତୁମର, ଏ ଆତ୍ମା ତୁମର ପ୍ରଭୁ। ଏ ପ୍ରଭୁ ତ ଖୁସି ହୁଅନ୍ତି ହୁଅନ୍ତି, ଆମକୁ ବହୁତ ଆନନ୍ଦ ଲାଗେ ଆଉ ବହୁତ ବି ଖୁସି ଲାଗିଲା କାଳିଆକୁ ଦେଖିକିରି।
ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ଆସିଛନ୍ତି, ସ୍ୱର୍ଗରୁ 33 କୋଟି ଦେବତା ଆସି ଶୂନ୍ୟରେ ଘୁରି ବୁଲୁଛନ୍ତି ପରିବେଶକୁ ସୁଗନ୍ଧିତ କରିବା ପାଇଁ, ସୁବାସିତ କରିବା ପାଇଁ। ବୈଦିକ ମନ୍ତ୍ରରେ ଧୂପ ସମର୍ପିତ ହୋଇଥାଏ ମହାପ୍ରଭୁଙ୍କର। ଇଏ ହେଉଛି ଷୋଡ଼ଶ ଉପଚାର ଭିତରେ ଗୋଟିଏ ଉପଚାର ଆଜ୍ଞା।
ଭାବର ଠାକୁର ସିଏ, ତାଙ୍କୁ ପାଇବାକୁ ହେଲେ ଭକ୍ତି ହିଁ ସର୍ବଶ୍ରେଷ୍ଠ ମାର୍ଗ। ସେଇଥିପାଇଁ ତ ନାମ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା ସ୍ନାନ ପୂର୍ଣ୍ଣିମାର ପରିବେଶ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ବଡ଼ଦାଣ୍ଡରେ ବିଭୁପ୍ରେମରେ ହଜି ଯାଇଥିଲେ ବହୁ ସଂକୀର୍ତ୍ତନ ମଣ୍ଡଳୀ। ଖାଲି ସେତିକି ନୁହେଁ, ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଅନେକ ବେଶଧାରୀ ଭକ୍ତଙ୍କୁ। ହନୁମାନ ବେଶରେ ଜଗନ୍ନାଥ ନାମ ଜପ କରି ବିଭୁପ୍ରେମରେ ତଲ୍ଲୀନ ହୋଇଯାଇଥିଲେ ଏହି ଭକ୍ତ। ଏପଟେ ସ୍ନାନବେଦୀ ତଳେ ହନୁମାନ ବେଶଧାରୀ ସାଧୁ ରାଘବ ଦାସ ମହାରାଜ ଦେଇଥିଲେ ଜୟ ଶ୍ରୀରାମ ହୁଙ୍କାର।
ଭକ୍ତ କହନ୍ତି ସବୁ ହନୁମାନ ତୁମରି ଦେହରେ ବିରାଜମାନ ହେଉଛନ୍ତି। ମନେ ମନେ ଭାବିଲି, ପ୍ରଭୁଙ୍କର ଯଦି ହନୁମାନ ବିଜୟ ହେଉଛନ୍ତି, ତାହେଲେ ପ୍ରଭୁଙ୍କର କାର୍ଯ୍ୟରେ ସଦାବେଳେ ଯୋଗ ଦେବି। ପ୍ରଭୁଙ୍କର କୃପାରୁ ଏ ହନୁମାନ ଭେଷ ଧାରଣ କରି ନୃତ୍ୟ କୀର୍ତ୍ତନ କରେ ଆନନ୍ଦ ନେଉଛି, ଭକ୍ତମାନେ ଆନନ୍ଦ ନେଉଛି।
ସବୁ ଭକ୍ତମାନେ ପୁରୀବାସୀ ଯେଉଁ ବାହାରୁ ଆସୁଛନ୍ତି ତାକୁ welcome କରୁଛୁ। ତାଙ୍କର ଭଲରେ କେମିତି ବ୍ୟବସ୍ଥା ହେବ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ଦେଖିଛନ୍ତି ପ୍ରପର ବ୍ୟାରିକେଡିଂ ସିଷ୍ଟମ ହେଇଛି और ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଭଲରେ ମହାପ୍ରଭୁର ଦର୍ଶନ କରୁଛନ୍ତି।
ସ୍ନାନ ନୀତି ଓ ହାତୀବେଶ ଦେଖିବାକୁ ଭକ୍ତ ହୋଇଥିଲେ ବ୍ୟାକୁଳ। ବ୍ୟାରିକେଡ୍ ଭିତରେ ଯାଇ ସିଂହଦ୍ୱାର ପଟେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏସ୍ପିଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ଭକ୍ତମାନଙ୍କୁ ପିଇବା ପାଣି ବଣ୍ଟା ଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପରମ୍ପରା ଅନୁସାରେ ପାଳନ ହୋଇଯାଇଛି। ସ୍ନାନମଣ୍ଡପ ବିଜେ ପରେ ବିଭିନ୍ନ ରୀତିନୀତି ପରେ ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନ ହୋଇଥିଲା। ଗଜବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ସେଭଳି କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ନାନଯାତ୍ରା। ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ଏହାପରେ ନୀତିକାନ୍ତି ଅନୁସାରେ ଶ୍ରୀଜୀଉଙ୍କୁ ଗାଧୋଇ ଦିଆଯାଇଥିଲା। ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ପୀଠରେ ଅନୁଷ୍ଠିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରାଯିବା ପରେ ତିନି ଠାକୁର ଚନ୍ଦନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେହିଭଳି କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଛି ସ୍ନାନଯାତ୍ରା। ଶ୍ରୀଜୀଉଙ୍କୁ ସ୍ନାନମଣ୍ଡପରେ ସ୍ନାନ କରାଯିବା ପରେ କରାଯାଇଛି ଗଜାନନ ବେଶ। ସେପଟେ ବ୍ରହ୍ମପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ସେହିଭଳି ସହରର କୋଟପେଟା ଜଗନ୍ନାଥ ମନ୍ଦିରରେ ମଧ୍ୟ ତିନି ଠାକୁରଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଭୋର 4ଟାରେ ମନ୍ଦିର ଖୋଲାଯିବା ପରେ 5ଟାରେ ପୁରୋହିତଙ୍କ ଦ୍ୱାରା ମଙ୍ଗଳାରୋପଣ ହୋଇଥିଲା। ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଅଣାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ସୂର୍ଯ୍ୟ ପୂଜା ସହିତ ଅନ୍ୟାନ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ପରେ 108 ଗରାରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। 2 ବର୍ଷର କରୋନା ମହାମାରୀ ପରେ ସ୍ନାନଯାତ୍ରାରେ ସହରବାସୀ ଭାଗ ନେଇଥିଲେ। ରାଜ୍ୟରେ ଖରା ଏବଂ ଗୁଳୁଗୁଳି ଲାଗି ରହିଥିବା ବେଳେ ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା, ଯାହାଫଳରେ ବହୁ ଗଛ ଡାଳ ଭାଙ୍ଗିଯାଇଛି। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। ବିଶେଷ କରି ଥାନା ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ଉପରେ 3ରୁ 4ଟି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରହିଛି। ଫଳରେ ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପହଞ୍ଚି ଗଛ କାଟି ସଫା କରୁଛି। ସହରରେ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ସେଭଳି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରୁପାଳ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ଅନ୍ୟପଟେ ନୟାଗଡ଼ ଜିଲ୍ଲାରେ ଆଜି ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଥିଲା। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହିତ ଦୋକାନର ହୋର୍ଡିଂ ମଧ୍ୟ ଉଡ଼ିଯାଇଛି। ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବେଶ କିଛି ସମୟ ଧରି ବର୍ଷା ଲାଗି ରହିଥିଲା। ତେଣୁ ଏହି ବର୍ଷା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଆଜି ପହିଲି ରଜ। ସଜବାଜ ହୋଇ ଦୋଳି ଖେଳ, ପିଠା ଓ ପାନ ଖିଆରେ ମସଗୁଲ ସଭିଏଁ। ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପିଠାର ମହକରେ ମହକୁଛି ପରିବେଶ। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ମନ ଖୋଲି ରଜ ପାଳିଛନ୍ତି ଝିଅ ବୋହୂ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପହିଲି ରଜରେ ସବୁଠି ଉତ୍ସାହ, ସବୁଠି ଉତ୍ସବର ମାହୋଲ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି ଝିଅ ବୋହୂମାନେ। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ ପର୍ବ। ପୋଡ଼ପିଠା, ଶଙ୍ଖ ଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଦୋଳି ଖେଳି ପିଠା ଓ ପାନ ଖାଇ ମଜା ନେଉଛନ୍ତି ସଭିଏଁ। ସେପଟେ ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ।
ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି।
ଖାସ କରି ଆମର ଝିଅମାନଙ୍କର ଏଇଟା ମୁଖ୍ୟତଃ ବେଶୀ ପର୍ବ। ଆମେ ଝିଅମାନେ ଏଇ ରଜ ପର୍ବକୁ ବେଶୀ ପାଳିଥାଉ। ତ ଆମ କୋପନକରାରେ ଏଇଟା 5 ବର୍ଷ ହେଲା ପାଳନ ହେଇ ଆସୁଛି। ପହିଲି ରଜ ଏକଦମ ବଢ଼ିଆରେ ଯାଉଛି, ଆଉ ଦ୍ୱିତୀୟ ରଜ, ସେକେଣ୍ଡ ରଜ ଆଉ ଥାର୍ଡ଼ ରଜ ବି ବହୁତ ଭଲରେ ଯିବ।
ଏଠି ସମସ୍ତ ମା ଭଉଣୀ ଓ ତପସ୍ୟା ପାଠାଗାରର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ରଜ ମହୋତ୍ସବ ପାଳିତ ହେଉଛି ଓ ଏଠି ବିଭିନ୍ନ ବିଭିନ୍ନ ପ୍ରକାରର ପିଲାମାନେ, ମହିଳାମାନେ ମିଶି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ରଜକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ାପିଠା, ଆଡ଼ିସା, କାକରାର ମଜା ନେଇଥିଲେ। ସେହିପରି ଦୋଳି ଓ ତାସ ଖେଳ ଜମିଥିଲା। ସେପଟେ ବସ୍ତି ପିଲାଙ୍କୁ ରଜର ଖୁସି ବାଣ୍ଟିଛି ସାତ୍ୱିକ ଫାଉଣ୍ଡେସନ। ସେହିପରି ଢେଙ୍କାନାଳର ଗୋବିନ୍ଦପୁର ସ୍ଥିତ ବୃଦ୍ଧାଶ୍ରମ ଓ ଶିଶୁ ଗୃହରେ ପହଞ୍ଚିଥିଲେ ଢେଙ୍କାନାଳ ସାଂସଦ ଓ ରାଜ୍ୟସଭା ସାଂସଦ ସୁଲତା ଦେଓ। କୁନି ପିଲା ଓ ବୟସ୍କଙ୍କ ସହ ମିଶି ନେତାମାନେ ମଧ୍ୟ ଖୁବ୍ ମଜା କରିଥିଲେ।
ମୁଁ ଏଠି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ଥିବା ସମସ୍ତ ପରିବାରର ଆମର ଯେଉଁମାନେ ସିନିୟର ସିଟିଜେନ୍ସ ରହିଲେ, ଯେଉଁ ପିଲାମାନେ ରହିଲେ, ଯେଉଁ କୁନି କୁନି ପିଲାମାନେ ରହୁଛନ୍ତି ଆଡପ୍ସନ୍ ପାଇଁ, ସମସ୍ତଙ୍କର ବହୁତ ମଙ୍ଗଳ ହେଉ।
ସବୁ ପିଲା ମିଶି ରଜ ପାଳନ କରୁ। ଆମର ଏଠି ଭଲ ଧୁମଧାମରେ ପାଳନ ହୁଏ। ପୋଡ଼ ପିଠା ହୁଏ, ବିଭିନ୍ନ ପ୍ରକାର ପିଠା ହୁଏ, ଦୋଳି ଆମର ଲାଗେ। ବାହାରୁ ଅତିଥିମାନେ ଆସନ୍ତି, ବହୁତ ଭଲ ଭଲ କଥା କୁହନ୍ତି ଆଉ ଆମର ଏଠି ଦୋଳି ଖେଳୁ।
ଆଜି ଝିଅ ପିଲାମାନେ ସକାଳେ ଉଠିକିରି ଭଲ ନୂଆ ଲୁଗା ପିନ୍ଧିକିରି ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ରଜର ଗୋଟେ ବହୁତ ବଡ଼ ପର୍ବ ଗୋଟେ ଓଡ଼ିଶାରେ। ତ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକିରି ସାତ୍ୱିକ ସୋଲ ତରଫରୁ ସବୁ ପିଲାମାନଙ୍କ ସାଙ୍ଗରେ ମିଶିକିରି ରଜ ପାଳନ କରିବାକୁ ଏଠିକି ଆଇଛୁ।
ମୋତେ ବହୁତ ଖୁସି ଲାଗୁଛି। ଆମେ ଫାଉଣ୍ଡେସନ ତରଫରୁ ଆସିକରି ଏଠି ଛୋଟ ଛୋଟ ଗାର୍ଲସମାନଙ୍କୁ ଗିଫ୍ଟ ଦେବା, ତାଙ୍କ ସହିତ କଥାବାର୍ତ୍ତା ହେବା, ମସ୍ତି କରିବା। ତ ଏ ବର୍ଷ I think ମୋର ସ୍ପେଶାଲ ହେଇଗଲା, ଏଇଟା ବହୁତ ଭଲ ଅଛି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100 ଉପରେ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଓ ଅନ୍ୟାନ୍ୟ ଖେଳର ପସରା ଜମିଛି। ଦୋଳି ମେଳନ ସାଙ୍ଗକୁ ମୀନା ବଜାର ବି ପଡ଼ିଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏ ନିଆରା ପର୍ବରେ ସାମିଲ ହୋଇ ସମସ୍ତେ ଆନନ୍ଦିତ। ସେପଟେ ପାନ୍ଥ ନିବାସରେ ରଜ ପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବୁଢ଼ା।
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଏ କଲୋନୀରେ ଏଇଟା ଗୋଟେ ହେଉଛି ପ୍ରଥମ, ଏଇ ବର୍ଷ ଆରମ୍ଭ ହେଇଛି ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଦୋଳି ଖେଳିଲେ, ପିଠା ଖାଇଲେ।
I am so excited. ଆଉ ରଜ 2 ବର୍ଷ ପରେ ଆସିଛି। ଆମର କୋଭିଡ଼ ଯୋଗୁଁ, କୋଭିଡ଼ ସିଚୁଏସନ୍ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପୁଣି ଆସିଛି। ଆମର ଓଡ଼ିଆ ଘର ପରମ୍ପରା ହେଉଛି ରଜ। ଆଉ ସମସ୍ତେ ବି ଖୁସିରେ ଦେଖନ୍ତୁ ଦୋଳି ଖେଳୁଛନ୍ତି, ପିଠାପଣା ସମସ୍ତଙ୍କ ଘରେ ହେଉଛି।
ଅନୁଗୁଳ ବ୍ଲକର ଚନ୍ଦ୍ରାବାହାଲ ଗାଁରେ ମହିଳା, ଯୁବତୀ ଓ ଛୋଟ ପିଲାଙ୍କ ବାହାରିଥିଲା କଳସ ଯାତ୍ରା। ପ୍ରଥମେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ପରେ ଆରମ୍ଭ ହୋଇଥିଲା ରଜ ମଉଜ। ସେପଟେ ପୁରୁଷମାନେ ବି ମଜିଥିଲେ ତାସ ଖେଳରେ। ଆଧୁନିକତା ଛାପରେ ବି ଆମ ସଂସ୍କୃତି ଓ ପରମ୍ପରା ବଞ୍ଚି ରହିଛି। Bureau report, news 18 Odia.
Bargarh ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଜଙ୍ଗଲ ଏବେ ଚର୍ଚ୍ଚାରେ। ଖନନ ବେଳେ ମାଟି ତଳୁ 5000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ସାମଗ୍ରୀ ଉଦ୍ଧାର ପରେ ସମସ୍ତଙ୍କ ନଜର ଏହି ଅଞ୍ଚଳ ଉପରେ। ଗତ 14 ଦିନ ଧରି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀ ଖନନ କରି ପ୍ରାଚୀନ ଯୁଗର ସନ୍ଧାନ କରିଛନ୍ତି। ମାଟି ତଳୁ ମିଳିଛି 2500 ବର୍ଷର ପୁରୁଣା ପ୍ରସ୍ତର କାଳର ସାମଗ୍ରୀ। ଏହାକୁ ନେଇ ଅଧିକ ଗବେଷଣା ସହିତ ସୁନ୍ଦରଗଡ଼ ସଭ୍ୟତାର ସଂରକ୍ଷଣ ଏବଂ ଏହାକୁ ଐତିହାସିକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଦାବି ହୋଇଛି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରଗାଁ ପଞ୍ଚାୟତ ଅସୁରଗଡ଼ ଜଙ୍ଗଲରେ ମିଳିଛି ପ୍ରାଚୀନ ତଥା ପ୍ରସ୍ତର ଯୁଗ ସଭ୍ୟତାର ଅଂଶ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀ ଅସୁରଗଡ଼ ଅଞ୍ଚଳରେ ଖନନ ବେଳେ ଏହି ପ୍ରାଚୀନ ସାମଗ୍ରୀ ମାଟି ତଳୁ ଉଦ୍ଧାର କରିଛନ୍ତି। ଏଏସ୍ଆଇର ଅନୁମତି ନେଇ ଅସୁରଗଡ଼ ଖନନ ନିର୍ଦ୍ଦେଶକ ଡକ୍ଟର ଅତୁଲ ପ୍ରଧାନଙ୍କ ତତ୍ତ୍ୱାବଧାନରେ 60 ଜଣ ଛାତ୍ରଛାତ୍ରୀ ଗତ 14 ଦିନ ଧରି ବରପାଲି ଅସୁରଗଡ଼ ଜଙ୍ଗଲରେ ପ୍ରାଚୀନ ସଭ୍ୟତାର ଅନୁସନ୍ଧାନ କରିଛନ୍ତି। ଚାରୋଟି ସ୍ତରରେ ମାଟି ଖନନ ପରେ ଶେଷରେ ମାଟି ତଳୁ ମିଳିଛି 5000 ବର୍ଷ ତଳର ପୁରୁଣା ସଭ୍ୟତାର ସାମଗ୍ରୀ। ଲୌହ ସାମଗ୍ରୀ, ମୁଦ୍ରା, ଅସ୍ତ୍ରଶସ୍ତ୍ର, ମୋହର, ମାଟିପାତ୍ର ଭଳି ବିଭିନ୍ନ ଉପକରଣ ସବୁ ଉଦ୍ଧାର ପରେ ଗବେଷକ ଏବଂ ଐତିହାସିକଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି।
ଉତ୍ଖନନରେ ଆମକୁ ଲଗଭଗ 2000 ବର୍ଷର ପୁରୁଣାର ଏକ ନଗରୀର ଅବଶେଷ ମିଳିଛି।
ଏବଂ ଏଇ ନଗରୀରୁ ଆମକୁ ପ୍ରାଚୀନ ସମୟର 2000 ବର୍ଷ ପୁରୁଣା ପ୍ରାଚୀନ ମୁଦ୍ରା, ମୋହର, ଶିଳବଟା ଏବଂ ସେ ସମୟରେ ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ପୁରା ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି।
କିଛି କିଛି ଜିନିଷ ମାନେ ଡେଷ୍ଟ୍ରୟ, ଧ୍ୱଂସ ହେଇଯାଇଛି, କିନ୍ତୁ ତାର ଅବଶେଷରୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଏତେ ବର୍ଷ ପୁରୁଣା କି ସେଇଟା ସେତେ ବର୍ଷ ପୁରୁଣା। ଆଉ ସେଇ ସବୁ ଜିନିଷ ଦ୍ୱାରା ଆମେ କିଛି କିଛି ଇଣ୍ଡିକେଟ୍ କରିପାରୁଛେ ସେ ସମୟରେ ଲୋକମାନେ କେମିତି ବସବାସ କରୁଥିଲେ।
ଏଇଟା ଗୋଟେ ତାମାନେ ଆଗାମୀ ଦିନକେ କେନ୍ତାକିରି ପର୍ଯ୍ୟଟନ ସ୍ଥଳୀ ହେବା, ଯେନ୍ତା ମହେଞ୍ଜୋଦାରୋ ହରପ୍ପା ତାମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ହଉଛେ, ଭାରତ ଇତିହାସରେ ଯେନ୍ତା ସ୍ଥାନ ପାଇଛେ, ଆମର ଗାଁ ଅସୁରଗଡ଼ ବି ଗୋଟେ ଆମର ଗାଁ ଇତିହାସରେ ସ୍ଥାନ ପାଇବା।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।